ଉଦ୍ୟମ ସାମ୍ନାରେ ହାର ମାନିଲା ପ୍ରତିରୋଧ। ଜଳ ପରିଚାଳନା ଯନ୍ତ୍ର ତିଆରି କରି ଚର୍ଚ୍ଚାରେ ଖଞ୍ଜନେତ୍ର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ପଞ୍ଚାୟତ ରଜାମୁଣ୍ଡରେ। ଗୋଟିଏ ଏକର ଜମି ଚାଷ କରି ପରିବାର ପୋଷଣ କରୁଥିଲେ ଖଞ୍ଜନେତ୍ର ରାଉତ। କିନ୍ତୁ ଉପର ମୁଣ୍ଡର ଚାଷୀମାନେ ଅସହଯୋଗ କରି ପାଣି ଯୋଗାଇବାକୁ ସମ୍ପୂର୍ଣ୍ଣ ମନା କଲେ। ଏହି ଘଟଣା ପ୍ରଥମେ ତାଙ୍କ ମନକୁ ଆଘାତ ହୋଇଥିଲା, କିନ୍ତୁ ଏହି ଘଟଣାରେ ସେ ଭାଙ୍ଗି ପଡ଼ିନଥିଲେ। ସ୍ୱଳ୍ପ ଶିକ୍ଷା ମଧ୍ୟରେ ବୁଦ୍ଧି ପ୍ରୟୋଗ କରି ଏକ ମାସର ଅକ୍ଳାନ୍ତ ପରିଶ୍ରମରେ ନାଳ ଉପରେ ଏକ ଜଳ ପରିଚାଳନା ଯନ୍ତ୍ର ତିଆରି କଲେ। କାଠ, ବାଉଁଶ, ଟିଣ ବୋତଲ ଓ ରସି ସାହାଯ୍ୟରେ ଏକ ଅଭିନବ ଜଳ ପରିଚାଳନା ଯନ୍ତ୍ର ତିଆରି କଲେ। ନିଜେ ସଫଳତା ପାଇବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଗଲେ ଖଞ୍ଜନେତ୍ର। ଅଭିନବ ଯନ୍ତ୍ରକୁ ପ୍ରତିଦିନ ଲୋକମାନେ ଦେଖିବାକୁ ଯାଉଛନ୍ତି, ପ୍ରଶଂସା ବି କରୁଛନ୍ତି। ପରିବାର 5 ଜଣ ନେଇ ଗୋଟିଏ ପରିବାର ଗୋଟିଏ ଏକର ଚାଷ କରି ଚଳୁଛନ୍ତି। ଜମିଠାରୁ 30 ମିଟର ଦୂରେ ଖାଲୁଆ ସ୍ଥାନରେ ନାଳ ଅଛି। ସେଠାରୁ ଉକ୍ତ ପରିଚାଳନା ଯନ୍ତ୍ରରୁ ପାଣି ନେଉଛନ୍ତି। ଖଞ୍ଜନେତ୍ର କହୁଛନ୍ତି, ଯଦି ପ୍ରଶାସନ କିଛି ସାହାଯ୍ୟ କଲେ ଆଗକୁ 10 ଏକର ଜମି ଚାଷ ହେବ ବୋଲି କହୁଛନ୍ତି।
ପ୍ରଦୀପ ରାଉତ।
ଇନା ଗୋଟେ ପାଣି ଉଠାଣ ଯନ୍ତ୍ର ଗୋଟେ ବନେଇଛନ୍ ଯେ ଏଇ ଯନ୍ତ୍ରରେ କେତେ ଏକର ଖଣ୍ଡେ ଚାଷ ହେଇପାରୁଛେ?
ଏଇଟା ଏବେ 2 ଏକର ଖଣ୍ଡେ ଚାଷ ହଉଛି। ଆରେ ଚାଷ ତ ହେଇପାରବା, 10-15 ଏକର ଖଣ୍ଡେ ହେଇପାରବା ଚାଷ।
ଏଇଟା ବିନା ପେଟ୍ରୋଲରେ ଡିଜେଲରେ ଚାଲିଛେ ନା ଏଇଟା କ'ଣ?
ନାଇଁ, ବିନା ପେଟ୍ରୋଲ ଡିଜେଲରେ ସବୁ ଚାଲିছে ଏଇଟା।
ଏଇଟା ବନାବା ଲାଗି କେତେ ସମୟ ଲାଗିଛେ?
ଏଇଟା ବନାବାର ଲାଗି ମାସେ ଖଣ୍ଡେ ଲାଗିছে।
ନିଜର ବୁଦ୍ଧିରେ ବନେଇଛନ୍ ନା ଅନ୍ୟ କିଏ?
ହଁ, ନିଜର ବୁଦ୍ଧିରେ ବନାଇଛେ।
ଇଞ୍ଜିନିୟର ଆସିଥିଲେ?
ନାଇଁ, କେନ୍ ଇଞ୍ଜିନିୟର ନାଇଁ, ଏଇଟା ନିଜର ବୁଦ୍ଧିରେ ଲଗାଇ ବନାଇছে ଏଇଟା।
ସମୀର ନାଗଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।